ବଡ଼ବିଲ_ରେ_ବୁଲୁଛି_ମହାପ୍ରଭୁ_ଜଗନ୍ନାଥଙ୍କ_ପରିକ୍ରମା ରଥ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ସମସ୍ତ ୱାର୍ଡରେ ବୁଲି ବୁଲି ଗୁଆ ଚାଉଳ ସଂଗ୍ରହ କରୁଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ରଥ। ବଡ଼ବିଲ ନିକଟସ୍ଥ ହରିହର ମନ୍ଦିରରେ ଦୁଇ ଗୋଟି ପରିକ୍ରମା ରଥକୁ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଏବଂ ସମସ୍ତ ଅଧିକାରୀ ସମେତ ମହିଳା ଓ ପୁରୁଷମାନେ ହରିବୋଲ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ସ୍ୱାଗତ କରିଥିଲେ। ପରେ ଶ୍ରୀ ହରିହର ମନ୍ଦିରରେ ପୂଜାର୍ଚ୍ଚନା ପରେ ଉକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସର୍ବପ୍ରଥମେ ଗୁଆ ଚାଉଳ ଦାନ କରିବା ପରେ ବଡ଼ବିଲ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସମେତ ସମସ୍ତ ଅଧିକାରୀ ଓ ଭକ୍ତମାନେ ଗୁଆ ଚାଉଳ ଦାନ କରିଥିଲେ। ଏହା ମାଧ୍ୟମରେ ସମସ୍ତ ବିଶ୍ୱ ପରିଚିତ ହେବା ଯେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ରୂପାନ୍ତରଣ ବିଷୟରେ। ସୂଚନା ଅନୁସାରେ ଏହି ଦୁଇ ଗୋଟି ପରିକ୍ରମା ରଥ ଆଜିଠାରୁ ସମସ୍ତ ୱାର୍ଡରେ ପ୍ରାୟ 5 ଦିନ ପରିକ୍ରମା କରିବ। ସମସ୍ତ ଗାଁ ଗାଁ, ଘର ଘର ବୁଲି ଶ୍ରୀମନ୍ଦିର ପାଇଁ ଗୁଆ ଚାଉଳ ସଂଗ୍ରହ କରିବେ। ଏହି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥକୁ ବଡ଼ବିଲ ସହରର ପ୍ରତ୍ୟେକ ଘରକୁ ପହଞ୍ଚାଇବାକୁ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମସ୍ତେ ପୁରୀ ଧାମ ଯିବା ସମ୍ଭବ ନଥିବାରୁ ଏହି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥ ବୁଲି ବୁଲି ଗୁଆ ଚାଉଳ ସଂଗ୍ରହ କରୁଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ବଡ଼ବିଲବାସୀ ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି ଜଗନ୍ନାଥ ରଥ ପାଇଁ। ଏଥିପାଇଁ ଆମେ ବଡ଼ବିଲବାସୀ ପୁରା 15ଟି ୱାର୍ଡ଼ର ଭାଇ ଭଉଣୀ ସମସ୍ତେ ଏଠି, ହିନ୍ଦୁ ମୁସଲିମ ସମସ୍ତେ, ଶିଖ ଇସାଇ ସମସ୍ତେ ଏକଜୁଟ ହେଇ ରଥକୁ ବାହାର କରୁଛନ୍ତି। ସେଥିପାଇଁ ଆମ ବଡ଼ବିଲବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ବଡ଼ବିଲ ବାସିନ୍ଦା, ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 3ର ସ୍ୱଚ୍ଛ ସାଥୀ।
ଆଜି ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ଆରମ୍ଭ ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ଜଗନ୍ନାଥଙ୍କର ଅର୍ପଣ ରଥ ବାହାରିଛି, ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ମାନେ 17 ତାରିଖ ପାଇଁ ଆମର ଏଇ ପ୍ରୋଗ୍ରାମଟି ଚାଲିଛି। ଲୋକମାନଙ୍କର ମଙ୍ଗଳ ପାଇଁ, ଦେଶ ଆମ ଓଡ଼ିଶାର ମଙ୍ଗଳ ପାଇଁ ଆଜି ଆମେ ଏଇ ରଥ ବାହାର କରିଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
କହିବେ?
ଜୟ ଜଗନ୍ନାଥ। ମୋ ନାଁ ମନ୍ଦାକିନୀ ପାତ୍ର। ଆଜିର ଯେଉଁ ଏଇ ପ୍ରୋଗ୍ରାମଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇ ପ୍ରୋଗ୍ରାମଟି ବହୁତ ବଢ଼ିଆ ପ୍ରୋଗ୍ରାମ। ଯଦି ପୁରା ସମ୍ପୂର୍ଣ୍ଣ ଆମ ଓଡ଼ିଆବାସୀଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ଥିଲା, ଏହା ଆହୁରି ମଧ୍ୟ ବଢ଼ିଯାଇଛି।
କେତେ ଦିନ ଧରିକି ଚାଲିବ ଏଇ ଯେଉଁ?
ଏଇ ପ୍ରୋଗ୍ରାମଟି ଆମର 4 ଦିନ ଧରି ଚାଲିବ। ଆମର 1ରୁ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଗୋଟେ ଟିମ୍ କରାହେଇଛି। 8 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଗୋଟେ ଟିମ୍ କରାହେଇଛି। ଆଜିର ପ୍ରୋଗ୍ରାମଟି ଆମର 1 ନମ୍ବର ୱାର୍ଡ଼ରୁ ଷ୍ଟାର୍ଟ ହେଉଛି।
କ'ଣ ସବୁ ମନରେ କ'ଣ ଉଦ୍ଦୀପନା ଅଛି?
ବହୁତ ଖୁସି ଲାଗୁଛି, ମାନେ ଲୋକମାନଙ୍କ
मेरा नाम दीपक कर्मकार, वार्ड नंबर 7 का बासिंदा, हिंदू जनता दल कर्मी।
आज जो जगन्नाथ अर्पण रथ का जो आज शुभारंभ हुआ है, उसका बारे में क्या बोलेंगे?
आज हमारे प्रिय मुख्यमंत्री जी के निर्देश से हमारे बड़बिल 1 नंबर वार्ड और 7 नंबर वार्ड में ये रथ यात्रा का प्रोग्राम है, जो हमारे पुरी में श्री मंदिर का पुनर्निर्माण हो रहा है। उसमें 17 तारीख को जो कार्यक्रम है, उसके लिए ये रथ घर घर जाके अरवा चावल और सुपारी का ग्रहण करेगा और वही फिर पूरी।